ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଦୁର୍ଗା ପୂଜା ସରିଲା, ଆପଣମାନଙ୍କର ବୁଲାବୁଲି ସରିଥିବ, ମାଙ୍କୁ ଦର୍ଶନ କରିଥିବେ, ମାଙ୍କ ଆଶୀର୍ବାଦ ଲୋଡ଼ିଥିବେ। ଏଥର ପାଗ ଚମତ୍କାର ଥିଲା ଏବଂ ସେଥିପାଇଁ ଏଥର ପୂଜାର ମାହୋଲ ଟିକେ ବହୁତ ବଢ଼ିଆ। ତା ଭିତରେ ବି ଯାଜପୁରରେ କୌଣସି ଜାଗାରେ ମଣ୍ଡପରୁ ମାଙ୍କର ସୁନା ରୂପା ଚୋର ନେଇଯାଇଛନ୍ତି। କିନ୍ତୁ ସବୁକୁ ମିଶେଇକି ଦେଖିଲେ ଶାନ୍ତି ଶୃଙ୍ଖଳାର ସହ ଏଥର ପୂଜା ଶେଷ ହେଇଛି। ଏଥିପାଇଁ ଆପଣମାନେ ମଧ୍ୟ ଧନ୍ୟବାଦର ପାତ୍ର ଏବଂ ମାଙ୍କର ମଧ୍ୟ ଅଶେଷ କରୁଣା ଅଛି ବୋଲି ମୋର କାହିଁକି ହୃଦବୋଧ ହେଉଛି। ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ଛୋଟ କବିତା କହିବି ହିନ୍ଦୀରେ। କବିତାଟି ହେଉଛି, अगर वो होता तो ये नहीं होते, अगर वो होता तो ये नहीं होता, अगर वो नहीं होते तो ये तस्वीर नहीं होते। ମୁଁ ଭାବୁଛି ଆପଣମାନେ ଏକୁ ବୁଝିପାରୁଥିବେ। ଆସିବା ପ୍ରସଙ୍ଗକୁ। ଏ ପ୍ରସଙ୍ଗ ଭିତରେ ଆପଣମାନେ ଜାଣିପାରିବେ ମୁଁ କାହିଁକି ଏ କଥା କହିଲି। ଓଡ଼ିଆରେ ଯଦି ମୁଁ ତାକୁ ବୁଝେଇଦେବି ଆପଣଙ୍କୁ, ଯଦି ସେମିତି ହେଇଥାନ୍ତା ତ ଆଜି ଏମିତି ହଉନଥାନ୍ତା, ଯଦି ସେମିତି ହେଇନଥାନ୍ତା ଆଜି ଚିତ୍ର ଆଉ କିଛି ଅଲଗା କହୁଥାନ୍ତା। ମୁଁ ଭାବୁଛି ଆପଣମାନେ ପୂର୍ଣ୍ଣ ଭାବରେ ବୁଝିପାରୁଥିବେ। କିନ୍ତୁ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ମଣ୍ଡପ ରାଜନୀତି। ମଣ୍ଡପ ମାନେ କି କ'ଣ କ'ଣ ନ ଦେଖିଲା ନେତ୍ର ସଜନୀ, କି ପ୍ରକାର ସବୁ ମହାମାଇଙ୍କ ମହାଲୀଳା ମଣ୍ଡପ ରାଜନୀତି। ଏ ଯେଉଁ ମଣ୍ଡପ ରାଜନୀତି, ମଣ୍ଡପ ଘୁରିବା ରାଜନୀତି, ଇଏ କ'ଣ ପ୍ରମାଣିତ କରୁଛି? ଆଉ ଥରେ କହିଦେଉଛି, ଯେଉଁ ମଣ୍ଡପ ରାଜନୀତି, ମଣ୍ଡପ ବୁଲିବା ରାଜନୀତି କ'ଣ ପ୍ରମାଣିତ କରୁଛି, ଓଡ଼ିଶାର ରାଜନୀତି ଚିତ୍ର କ'ଣ ଦଉଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବୁଝି ସାରିବେଣି ଯାହା କହନ୍ତି ଯେ ମଣ୍ଡପ ରାଜନୀତିଟା କ'ଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଣ୍ଡପ ବୁଲିଲେ, ପୂଜା ମଣ୍ଡପ ଭୁବନେଶ୍ୱର ବୁଲିଲେ, କଟକ ବୁଲିଲେ ଏବଂ ତାଙ୍କ ନିଜ ଏରିଆ କେଉଁଝର ବୁଲିଲେ। ଆମେ ଗତ ଗଣେଶ ପୂଜାରେ ଦେଖିଥିଲୁ, ଗଣେଶ ପୂଜାରେ କିଛି ମଣ୍ଡପ ବୁଲିଥିଲେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେ ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ବି ସେ। ଏଥର ମଧ୍ୟ ସେ ଭୁବନେଶ୍ୱରରେ ବିଭିନ୍ନ ମଣ୍ଡପ ବୁଲିଲେ। ଲାଗିଲା ଯେମିତି ମୋହନ ଆଉ ନବୀନଙ୍କ ଭିତରେ ଗୋଟେ ରାଜନୈତିକ ପ୍ରତିଯୋଗିତା ହେଉଛି, କିଏ ମଣ୍ଡପ ବୁଲିବ, କାହା ପାଖରେ କେତେ ଲୋକ ହେବେ। ଇଏ ଗୋଟେ ପ୍ରକାର ମଣ୍ଡପ ରାଜନୀତି ମୁଁ ଏକୁ କହୁଛି। ଚାଲିବ, ବୁଲିବା ଦରକାର, ଆମେ ସମସ୍ତେ ଯାଉଛୁ, ନବୀନ ବାବୁ ଗଲେ, ମୋହନ ବାବୁ ଗଲେ, କିନ୍ତୁ ହଠାତ୍ ବିଜୁ ଜନତା ଦଳର କିଛି ନେତା ନେତ୍ରୀ ଆରମ୍ଭ କରିଦେଲେ ପ୍ରଚାର, ଦେଖନ୍ତୁ ନବୀନ ବାବୁଙ୍କ କ୍ରେଜ୍ କମି ନାହିଁ। ଏ କି ପ୍ରକାର ପିଠି ଥାପୁଡ଼େଇବା କ୍ରେଜ୍? ଏଠି ମାଙ୍କ ପାଖରେ ବୁଲିବା ପରେ କ୍ରେଜ୍ କ'ଣ? ଏ କେତେ ବଡ଼ ବଡ଼ ଲୋକ ଯାଉଛନ୍ତି, କେତେ ଛୋଟ ଲୋକ ଯାଉଛନ୍ତି, ଏକଦମ ସେଠି କ'ଣ ମାଙ୍କ ପାଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେର ମୁଖ୍ୟମନ୍ତ୍ରୀ, ଏମିତି ଗୋଟେ କିଛି ଅଛି କି ମୁଁ ଜାଣେ ନାହିଁ। କିନ୍ତୁ ବୁଲିବା ଭିତରେ କାହିଁକି ଗୋଟିଏ ନୂଆ ବିବାଦ ସୂତ୍ରପାତ ଘଟେଇଲେ ବିଜୁ ଜନତା ଦଳର ନେତା ନେତ୍ରୀମାନେ? ଦେଖନ୍ତୁ, ଆମ ନେତାଙ୍କର କ୍ରେଜ୍ କମୁନାହିଁ, କମି ନାହିଁ। ହବ କ'ଣ? କ୍ରେଜ୍ କମି ନାହିଁ, କିନ୍ତୁ କ୍ଷମତା ବି ନାହିଁ। ମୁଁ ଏବେ ମନେ ପକାନ୍ତୁ ମୁଁ କ'ଣ କହିଥିଲି ଆରମ୍ଭ। ଯଦି ଏମିତି ହେଇଥାନ୍ତା, ହଉଥାନ୍ତା, ତାହେଲେ ଆଜି ଏମିତି ଘୁରିବା ନେଇକିରି କ୍ରେଜ୍ କଥା ଉଠି ନଥାନ୍ତା। ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପୂର୍ବ ସବୁ ଦୁର୍ଗା ପୂଜା ସମୟରେ ମଣ୍ଡପ ବୁଲିଥାନ୍ତେ, ବୁଲୁଥାନ୍ତେ, ତାହେଲେ ଆଜି ଏମିତି ବୁଲିବା ପରେ ନେତା ନେତ୍ରୀମାନେ ଟିକେ ପମ୍ପ ଦେଲା ଭଳି କହୁନଥାନ୍ତେ, ଆମ ନେତାଙ୍କର ବହୁତ କ୍ରେଜ୍ ଅଛି। ଆପଣ ଭାବନ୍ତୁ, ଯଦି ସେତେବେଳେ ବୁଲୁଥାନ୍ତେ, ବୁଲିଥାନ୍ତେ, ଆଜି ଚିତ୍ର ଦୋସରା ହେଇଥାନ୍ତା। ଆଜି ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ବୁଲୁଥାନ୍ତେ, ବୁଲିଥାନ୍ତେ। କିନ୍ତୁ ମନେ ରଖନ୍ତୁ, ଗତ କିଛି ବର୍ଷ ହେଲା ଦୁର୍ଗା ପୂଜା ଆସିଲେ ସେ ଦିଲ୍ଲୀ ପଳାଉଥିଲେ। ଆପଣ ଦେଖି ଦିଅନ୍ତୁ, ଖୋଜି ଦିଅନ୍ତୁ, ସେ ରହନ୍ତି ନାହିଁ।
ମାଙ୍କ ଆଶୀର୍ବାଦ ଲୋଡ଼ନ୍ତି ନାହିଁ। ସେ ତ ଧର୍ମ ନିରପେକ୍ଷ ଚେହେରା ନା ତାଙ୍କର। ଦେଖନ୍ତୁ, କୌଣସି ସମୟରେ ଗତ କିଛି ବର୍ଷ ହେଲା, ଅନେକ କିଛି ବର୍ଷ ହେଲା, ନବୀନ ବାବୁ ଅକ୍ଟୋବର, ଏବେ ତାଙ୍କର ଜନ୍ମଦିନ ଆସିବ, ସେ ପଳାନ୍ତି ଛୁଟି ଯେତେବେଳେ ହୁଏ, ଦୁର୍ଗା ପୂଜା ଛୁଟି, ସେ ପଳାନ୍ତି ନୂଆଦିଲ୍ଲୀ, ବୁଲନ୍ତି ନାହିଁ। ଗତ ବର୍ଷ ତାଙ୍କ ପ୍ରତିବଦଳରେ ତାଙ୍କ ପ୍ରତିମୂର୍ତ୍ତି ଚଳନ୍ତି ପ୍ରତିମା ପାଣ୍ଡିଆନ ବାବୁ ବୁଲିଥିଲେ। ଭାବିପାରୁଛନ୍ତି ତ? ଯଦି ସେତେବେଳେ ବୁଲିଥାନ୍ତେ, ବୁଲୁଥାନ୍ତେ, ଆଜି ଏ ଚିତ୍ର ଦୋସରା ହେଇଥାନ୍ତା। ଆପଣ ଭାବନ୍ତୁ ତ, अगर वो होता तो ये नहीं होता, ये नहीं होते, ये तस्वीर कुछ दूसरा होता, ଚିତ୍ର ବହୁତ ବଦଳି ଯାଇଥାନ୍ତା। ଆପଣ ଭାବନ୍ତୁ ନା ଥରେ, ଗତ କିଛି ବର୍ଷ ହେଲା ସେ ଦିଲ୍ଲୀ ପଳାଉଥିଲେ ଦୁର୍ଗା ପୂଜା ସମୟରେ, ଆଉ ଆସିଲା ପରେ ଅମୁକ ନାହିଁ ସମୁକ ନାହିଁ, ନିରା ଯେଉଁ ତାଙ୍କର ଜନ୍ମଦିନରେ କେହି ଆଡ଼ମ୍ବରରେ ପାଳନ କରନ୍ତୁ ନାହିଁ, ଏସବୁ। ନବୀନ ବାବୁ ହେଉଛନ୍ତି, ଆପଣ ମାନନ୍ତୁ କି ନ ମାନନ୍ତୁ, ନବୀନ ବାବୁ ହେଉଛନ୍ତି ହିନ୍ଦୁ ବିରୋଧୀ। ମୋତେ ଜଳ ଜଳ କରି ମୁଁ ଆପଣଙ୍କୁ ଗୋଟେ ଦୁଇଟା ଉଦାହରଣ ଦେଇଦେଉଛି, ଗୋଟେ ଦୁଇଟା ଉଦାହରଣ ଆପଣଙ୍କୁ ଦେବେ, ଆପଣ ଜାଣିଦେବେ। ଯେତେବେଳେ ପରିକ୍ରମା ପ୍ରକଳ୍ପର ଯଜ୍ଞ ହେଉଥିଲା, ମନେ ରଖନ୍ତୁ, ଆଚ୍ଛା, ଜଗନ୍ନାଥଙ୍କ ଦାଣ୍ଡ ଦୁଆରେ ଯଜ୍ଞ ହେବ, ତାଙ୍କ ନାମରେ ଆହୁତି ଦିଆଯିବ, ଏଟା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୋଲି କୁହାଯିବ, କିନ୍ତୁ ଜଗନ୍ନାଥ ସେଠିକି ଯାଇକିରି ପରିକ୍ରମା ପ୍ରକଳ୍ପ ଯଜ୍ଞାନୁଷ୍ଠାନରେ ଭାଗ ନେଇକିରି ନବୀନ ବାବୁ ଯିବେ ନାହିଁ? ଯାହାଙ୍କ ପାଇଁ ଏତେ କଥା, ଜଗନ୍ନାଥଙ୍କ ପାଖକୁ ଯିବେ ନାହିଁ? କେବଳ ଜାନୁଆରୀ 1ରେ ଯାଇକି ଯୋଉଥିପାଇଁ ଯଜ୍ଞ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯଜ୍ଞ, ସେ ଯଜ୍ଞାନୁଷ୍ଠାନରେ ଯୋଗ ଦେଇକି ନବୀନ ବାବୁ ଯାଇଥିଲେ କି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ? ସେଇଦିନ ଯାଇଥିଲେ କି? ଖୋଜନ୍ତୁ, ମନେ ପକାନ୍ତୁ ଏବଂ ଭାବିକି କୁହନ୍ତୁ, ଯାଇନଥିଲେ। ତାପରେ ଗଲେ। ଯେତେବେଳେ ଆମେ ସେ କଥାଟି ଉଠେଇଥିଲୁ, ମୋତେ କୁହନ୍ତୁ, ସେ କେବେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇଛନ୍ତି? ଶ୍ରୀମନ୍ଦିରର ଯେଉଁ କ'ଣ ହାନି ଲାଭ ବୁଝିବା ପାଇଁ କେବେ ଯାଇଛନ୍ତି ନା? କିନ୍ତୁ ପୋପଙ୍କ ପାଖକୁ ପଳେଇଛନ୍ତି। ଆଜ୍ଞା ଭାବନ୍ତୁ, ପୋପଙ୍କ ପାଖକୁ ଇଏ କି ପ୍ରକାର, ଇଏ ପୋପଙ୍କ ପାଖରେ ଯାଇକି ଲମ୍ବା ଧାଡ଼ିରେ ଛିଡ଼ା ହେଇକି କି ପ୍ରକାର କରେଇ ଦେଲେ ଆମ ନବୀନ ବାବୁଙ୍କୁ। ଛେ, ବୁଲି ନଥିଲେ କେବେ, ଏବେ ବୁଲିଲେ। କଟକ ଯାଇପାରିଲେ ନାହିଁ, ଏଇଠି ବୁଲିଲେ। ବୁଲିଲେ କିଛି ନାହିଁ, କିନ୍ତୁ ହଠାତ୍ ତାଙ୍କ ଲୋକମାନେ କାହିଁକି କହିବା ଆରମ୍ଭ କଲେ ଯେ ଆମ ନେତାଙ୍କର କ୍ରେଜ୍ କମି ନାହିଁ? ଥାଉ, ତାକୁ ଗୋଟେ ଏମିତି ପୁରା ମୁଣିରେ ଭର୍ତ୍ତି କରିକି କ୍ରେଜ୍ଟାକୁ ଗୋଟେ ବାକ୍ସରେ ପୂରେଇକି ରଖନ୍ତୁ, ସିନ୍ଦୁକ ଭିତରେ ପୂରେଇକି ରଖନ୍ତୁ। ଆମ ନେତାଙ୍କ କ୍ରେଜ୍ ଅଛି ସିନ୍ଦୁକ ଭିତରେ ଥାଉ। ବୋଧେ ମୋତେ କହିବାକୁ ପଡ଼ୁଛି, ଆବଶ୍ୟକତା ପଡ଼ୁଛି। କାହିଁକି ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେଲି ଯେ ହଠାତ୍ ବୁଲିବା କାହିଁକି ହେଲା ଜାଣିଛନ୍ତି ତ? ସବୁ କିଛି ହଜିଗଲା ପରେ ଇଏ ଯେଉଁ ପ୍ରକାର ମଣ୍ଡପ ବୁଲା, ଏଥିରୁ ଲାଭ କ'ଣ ମିଳେ? ମୁଁ ସେଥିପାଇଁ ବାରମ୍ବାର କହିବି, ଯଦି ଆପଣ ଆଗରୁ ବୁଲିଥାନ୍ତେ ନବୀନ ବାବୁ, ଗତ କିଛି ବର୍ଷ ହେଲା ଆପଣ ପୁରା ନା ରାବଣ ପୁରୀରେ ଥାନ୍ତି, ନା ମଣ୍ଡପ ବୁଲନ୍ତି, ନା କ'ଣ କରୁଥିଲେ, ଆପଣ ଦିଲ୍ଲୀ ପଳାଉଥିଲେ। ବୁଝିପାରୁଛନ୍ତି ତ? ଆଜି ବୁଲିବାର ଆବଶ୍ୟକତା କାହିଁକି ଆପଣ ଅନୁଭବ କଲେ? ମୁଁ ପୁଣି ଥରେ କହୁଛି, ଇଏ ହେଉଛି ଭକ୍ତି ନାହିଁ ଆଜ୍ଞା, ଭକ୍ତି ନାହିଁ। ଇଏ ହେଉଛି ଭୟ, ଇଏ ହେଉଛି ଅସହାୟତା, ଇଏ ହେଉଛି ନିଜକୁ ଖୋଜିବାର ଗୋଟିଏ ବାହାନା। ତାପରେ ତ ଅଛନ୍ତି ତାଙ୍କର ପୁରା ପମ୍ପ ଦେଲା ଭଳିଆ ନେତା ଅଛନ୍ତି। ଆମ ନେତାଙ୍କର କ୍ରେଜ୍ କମିନି, ଆମ ନେତାଙ୍କର କ୍ରେଜ୍ କମି। ଥାଉ, କ୍ରେଜ୍ ବହୁତ ହଉ, ଆହୁରି ବଢ଼ି ବଢ଼ିକି ଯାଉ। ଏହାଦ୍ୱାରା ବିଜୁ ଜନତା ଦଳର କିଛି ଲାଭ ହେବ ନାହିଁ। ମୁଁ ଏଠି ଆଉ ଜଣଙ୍କର ଗୋଟିଏ ମନ୍ତବ୍ୟ ଉଦ୍ଧାର କରିବାକୁ, ଉଦ୍ଧୃତ କରିବାକୁ ବାଧ୍ୟ ହେଉଛି। ସେ ହେଲେ ଅମର ଶତପଥୀ। ଅମର ଶତପଥୀ କ'ଣ କହିଛି? ଅମର ଶତପଥୀ ଲଗାତାର ଜିତି ଜିତିକି ଜିତି ଜିତିକି ଆସୁଥିବା ଗୋଟେ ନେତା, ଜନତା ଦଳରେ ଥିଲେ, ସଂଗଠନ ସହ ଥିଲେ। ମୁଁ ଆପଣଙ୍କୁ କହିଛି ନା, ଥରେ ତାଙ୍କର ଇଣ୍ଟରଭ୍ୟୁ ଆମେ ନେଇଥିଲୁ, ଏବେ ତ ଅନ୍ୟମାନେ ନେଉଛନ୍ତି, ଆମେ ଇଣ୍ଟରଭ୍ୟୁ ନେଇଥିଲୁ। ଇଣ୍ଟରଭ୍ୟୁରେ ମୁଁ କହିଥିଲି, ଅନେକ ଜାଣିନଥିଲେ, ଯେତେବେଳେ ଜୟପ୍ରକାଶ ଛାତ୍ର ଆନ୍ଦୋଳନ, ଛାତ୍ର ମୁଭମେଣ୍ଟ ଆରମ୍ଭ ହେଉଥିଲା, ଇଏ ହେଉଛନ୍ତି ଓଡ଼ିଶା ଆବାହକ, ଇଏ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ସାଧାରଣ ସମ୍ପାଦକ, ଏବିଭିପିର ପୂର୍ବତନ ସାଧାରଣ ସମ୍ପାଦକ, ରାଜ୍ୟ ସାଧାରଣ ସମ୍ପାଦକ।
ଆପଣ ଭାବୁଥାନ୍ତୁ, ନାକରା ଲୋକ ନୁହନ୍ତି ଇଏ, ବିଚକ୍ଷଣ ପଲିଟିକାଲ କ୍ୟାରେକ୍ଟର। ତାଙ୍କୁ ବାଦ ଦେଇ ଦେଇକି ବର୍ଷାଙ୍କୁ ଛିଡ଼ା କରେଇଦେଲେ, ଯାହା ତ ହେଲା ହେଲା, ହାତରୁ ଗଲା ନା ବଡ଼ଚଣା। ଏବେ ସେ କହିଛନ୍ତି ଯେ ସବୁ ଯେତେବେଳେ ସଫଳତା ମିଳୁଥିଲା, ନବୀନ ବାବୁଙ୍କର ଶ୍ରେୟ ଦେଉଥିଲେ ସମସ୍ତେ, ନବୀନ ବାବୁଙ୍କ ଯୋଗୁଁ ହେଲା, ନବୀନ ବାବୁ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତୁ, ଅମୁକ ନିଅନ୍ତି, ଧମକ ନିଅନ୍ତି, ନବୀନ ବାବୁଙ୍କ ଭଳିଆ ଆଉ କେହି ନାହାନ୍ତି, ନବୀନ ବାବୁ ଯାହା କରିବେ ଛୁଇଁଲେ ସୁନା। ହାରିଗଲା ପରେ କାହିଁକି ନବୀନ ବାବୁ ନିଜ ଦୋଷ ମୁଣ୍ଡେଇବେ ନାହିଁ? ଆଜ୍ଞା, ଗୋଟେ ଥୋକ କଥା କହିଛନ୍ତି ନା ନାହିଁ, ମୋତେ କୁହନ୍ତୁ ଅମର ବାବୁ? ଜିତୁଥିଲେ ଶ୍ରେୟ ତାଙ୍କର, ହାରିଲେ ଦୋଷ କାହିଁକି ତାଙ୍କର ହବନି, ମୋତେ କୁହନ୍ତୁ। ଅମର ବାବୁ ଠିକ୍ କଲେ କି ନାହିଁ? ଆଉ ଗୋଟେ ବହୁତ ବଡ଼ କଥା କହିଲେ, ଗୋଟେ ଚ୍ୟାନେଲ ସହିତ ସାକ୍ଷାତକାରରେ କହିଛନ୍ତି, ଅପରିପକ୍ୱ ନେତୃତ୍ୱ, ଏ ଯେଉଁ ବଦଳେଇ ଦେବା, ପୁରୁଣାକୁ କାଟିଦେବା, ନୂଆକୁ ପୂରେଇ ଦେବା, ଇଏ ହେଉଛି ଅପରିପକ୍ୱ ନେତୃତ୍ୱ। ସେ କହିଲେ ଆମେ ଅନ୍ୟ କାହାର ଦୋଷ ଦେବୁ କାହିଁ? ଅର୍ଥାତ୍ ପାଣ୍ଡିଆନକୁ ଯେଉଁମାନେ ଦୋଷ ଦେଉଛନ୍ତି, ସେ କହୁଛନ୍ତି ମୁଁ ପାଣ୍ଡିଆନକୁ କାହିଁକି ଦୋଷ ଦେବି? ପାଣ୍ଡିଆନ କେବେ ଗୋଟେ ପଲିଟିକାଲ କ୍ୟାରେକ୍ଟର ନଥିଲେ, ପଲିଟିକାଲ କ୍ୟାରେକ୍ଟର ଥିଲେ ନବୀନ ବାବୁ। ନବୀନ ବାବୁ କାହିଁକି ଦୋଷ ମୁଣ୍ଡେଇ ନାହାନ୍ତି? ଜଣଙ୍କ ପରେ ଜଣେ ଛାଡ଼ୁଛନ୍ତି ନା, ଗୋଟିଏ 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 ଗୋଟିଏ, ଦୁଇ ଜଣ ରାଜ୍ୟସଭା ସଦସ୍ୟ ଗଲେ। ଏବେ ନିକଟରେ ପ୍ରକାଶ ବେହେରା ଛାଡ଼ିଛନ୍ତି, ଯାହାକୁ କଟକ ବାରବାଟୀରେ ଟିକଟ ଦେଇଥିଲେ ନବୀନ ବାବୁ, ସିଏ ଛାଡ଼ିକି ଚାଲିଗଲେ। ଆପଣ ଭାବନ୍ତୁ, କ୍ରେଜ କମି ନାହିଁ, ନ କମୁ, କିନ୍ତୁ ପାଦ ତଳୁ ମାଟି ଧସି ଧସି ଯାଉଛି। ଏକଥା ବୋଧହୁଏ ବିଜୁ ଜନତା ଦଳର ନେତାମାନେ ସ୍ୱୀକାର କରିପାରୁନାହାନ୍ତି। ବଡ଼ ବିଚିତ୍ର ବିଡ଼ମ୍ବନା ଆଜ୍ଞା, ପାଦ ତଳୁ ମାଟି ଖସି ଖସିକି ଯାଉଛି। ଅସହାୟତାରେ ମୁଁ ଗୋଟିଏ କଥା କହୁଛି। ଜଣେ ଆଜି ମୋତେ କହିଲେ, ଅମର ବାବୁଙ୍କୁ କାହିଁକି ଏପର୍ଯ୍ୟନ୍ତ ସସ୍ପେଣ୍ଡ କରୁନାହାନ୍ତି, କରିବା କଥା। ମୁଁ କହିଲି, କାହିଁକି ମନ୍ମଥ ରାଉତରାୟଙ୍କୁ କାହିଁକି ସସ୍ପେଣ୍ଡ କରାଯାଇନି? କାହିଁକି ପ୍ରଦୀପ ସାହୁଙ୍କୁ ସସ୍ପେଣ୍ଡ କଲାନ୍ତି ଜନବିରୋଧୀ ବୋଲି? କ'ଣ ଗୋଟେ ବିରୋଧୀ କହିଦେଇକି, ମହିଳା ବିରୋଧୀ, ଠିକ୍ ଅଛି, ଜନବିରୋଧୀ ନାହିଁ, ମହିଳା ବିରୋଧୀ କହିକି କାହିଁକି ସସ୍ପେଣ୍ଡ କରିନାହାନ୍ତି? କାହିଁକି ବାଇଆ ଲିଟୁ ଅମକ ଧମକ ପ୍ରକରଣରେ କାହିଁକି କୌଣସି ନିଷ୍ପତ୍ତି ନେଇ ପାରୁନାହାନ୍ତି? ଗଡ଼େଇ ଗଡ଼େଇକି କାହିଁକି ଚାଲୁଛନ୍ତି? ଅସହାୟତା ନା ନାହିଁ? କ୍ରେଜ ଥିବା ନେତା ଯଦି ଅସହାୟ, ତା ଅସହାୟତା ଯଦି ଛତ୍ରେ ଛତ୍ରେ ଖାଲି ଫୁଟି ଉଠୁଛି, ଆପଣ କ'ଣ କହିବେ ତାକୁ? ମଣ୍ଡପ ରାଜନୀତିରୁ ନବୀନ ବାବୁଙ୍କୁ ଏବଂ ତାଙ୍କ ଦଳକୁ କିଛି ମିଳିବ ନାହିଁ। ପ୍ରଥମେ ପାଦ ତଳ ମାଟିକୁ ଯଦି ସିଏ ପୁରା ଦମ୍ଭ କରିପାରିବେ, ଦମ୍ଭିଲା ମାଟିରେ ଯଦି ଦମ୍ଭିଲା ଭାବେ ଛିଡ଼ା ହେଇପାରିବେ ନବୀନ ବାବୁ ଏବଂ ତାଙ୍କ ଦଳ, ତାହେଲେ ହୁଏତ ଆଗାମୀ ଦିନରେ କିଛି ରାଜନୈତିକ ଫାଇଦା ମିଳିବ। ଆପଣଙ୍କର ମନେ ଥିବ, ମୁଁ ଆଉ ଗୋଟେ କଥା କହିବି, ଆପଣଙ୍କୁ ମନେ ପକେଇ ଦେଉଛି। ଜଣେ ତାଙ୍କର ନିଜକୁ ଇଏ ତ ହେଇଯାଇଥିଲେ ଜଗନ୍ନାଥଙ୍କର ପରମ ଭକ୍ତ, କାନ୍ଥରେ ଜୁହାର ହେଇ ପଡୁଥିଲେ ନା ପରମ ଭକ୍ତ। ଯୋଉଠି ପୋଷ୍ଟର ଦେଖୁଥିଲେ, ହୋର୍ଡିଂ ଦେଖୁଥିଲେ ଜଗନ୍ନାଥଙ୍କୁ, ନବୀନ ବାବୁ ଓଳିଗି ହେଉଥିଲେ କାରରେ ବସିକି, ଲୋକଙ୍କୁ ଯେମିତି ଓଳିଗି ହୁଅନ୍ତି ସେ ବି ହେଉଥିଲେ। ମାନେ ତା ଦ୍ୱାରା ସେ ହେଉଛନ୍ତି ଜଣେ ପରମ ଭକ୍ତ। ଇଏ ହୁଏ ନାହିଁ, କୋଉଠି ହୁଏ ନାହିଁ। ତାଙ୍କୁ ଯେ ପରମ ଭକ୍ତ ଆଖ୍ୟା ଦେଇଥିଲେ, ପ୍ରତ୍ୟେକ ଶନିବାର ସେ ଯାଉଥିଲେ ମଙ୍ଗଳ ଆରତୀ ଦେଖିବା ପାଇଁ, ଯାଉଥିଲେ ନା ନାହିଁ? ତାଙ୍କ ପାଇଁ ଜଗନ୍ନାଥଙ୍କୁ ଅପେକ୍ଷା କରିବାକୁ ପଡ଼ିଲା, ବଡ଼ ବାବୁ ଆସିବେ, ଅପେକ୍ଷା କରୁଥିଲେ ନା ନାହିଁ? କରୁଥିଲେ ନା ନାହିଁ ମୋତେ କୁହନ୍ତୁ। ତାଙ୍କ ପାଇଁ ମଙ୍ଗଳ ଆରତୀ ବିଳମ୍ବ ହେଉଥିଲା। ବାବୁ କୋଉଠି ପଶିଲେ? ବାଟ ମଙ୍ଗଳା। ବାବୁ କୋଉଠି ପଶିଲେ? 18 ନଳା। ବାବୁ କୋଉଠି ପଶିଲେ? ଭିତରେ ପଶିଲେ। ହାରିଯିବା ପରେ ଭକ୍ତିଭାବ ବି ପଳେଇଲା। ହାରିଗଲେ ଭକ୍ତିଭାବ ପଳାଇକି। ତେଣୁ ଇଏ ଯେଉଁ ମଣ୍ଡପ ବୁଲିବା, ଯେଉଁ ସବୁ ବାହାନା କରିବା, ଏଥିରେ ବିଜୁ ଜନତା ଦଳର କିଛି ଲାଭ ହେବ ନାହିଁ। ମୁଁ ପୁଣି ଥରେ କହିଦେଉଛି, ମଣ୍ଡପ ରାଜନୀତି ଚାଲୁ, ଲୋକଙ୍କୁ ଖୁସି ଲାଗିଲା ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଜଣେ ଏବର ମୁଖ୍ୟମନ୍ତ୍ରୀ ମଣ୍ଡପ ବୁଲିବେ ଏବଂ ତାପରେ ରାଜନୀତି। ମଣ୍ଡପ ରାଜନୀତି ଆମକୁ ଗୋଟିଏ ଶିକ୍ଷା ଦେଉଛି, ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ସୁଖ ଦୁଃଖ ଘୁରୁଥିବ, କିନ୍ତୁ ଯେତେବେଳେ ସୁଖ ଥିବ, କ୍ଷମତା ଥିବ, ବଡ଼ ଥିବ, ସେତେବେଳେ ଅହଙ୍କାର ବଶତଃ ଯେଉଁ ମଣ୍ଡପକୁ ଉପେକ୍ଷା କରିକି ଯାଇଥିଲେ ନବୀନ ବାବୁ, ଦିଲ୍ଲୀ ପଳେଇ ଯାଉଥିଲେ। ଆଜି ଯେତେବେଳେ ପଡ଼ିଛି ଏମିତି, କ୍ଷମତା ନାହିଁ, ସେତେବେଳେ ମଣ୍ଡପ ବୁଲିକି ଆପଣ ମାତୃଶକ୍ତି ପ୍ରତି ଶ୍ରଦ୍ଧା ଭକ୍ତି ଦେଖେଇବାକୁ ଚାହୁଁଛନ୍ତି କି? ଯଦି ଦେଖେଇବାକୁ ଚାହୁଁଛନ୍ତି, ଶ୍ରୀମୟୀ ପ୍ରକରଣରେ ମୁହଁ ଖୋଲିବା ଦରକାର।
ସେଇଟା ହିଁ ହେଉଛି ମାତୃଶକ୍ତି ଗୋଟିଏ। ଯିଏ ବି ହଉ, ଯେମିତି ହଉ, କୌଣସି ମାତୃଶକ୍ତିକୁ କେହି ନିନ୍ଦିତ, ଅପମାନିତ, ଅପଦସ୍ଥ କରିବା ଉଚିତ ନୁହେଁ। ମା ସେଇଆ କହୁଛନ୍ତି। ମାଙ୍କର କ'ଣ ଥିଲା ସେଟା? ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ସେ ମା ସବୁ। ଏବଂ ମୁଁ ପୁଣି ଥରେ କହୁଛି, ମଣ୍ଡପ ବୁଲାରୁ ନବୀନ ବାବୁ ଏବଂ ତାଙ୍କ ବିଜୁ ଜନତା ଦଳକୁ କାଣି ଚାଏ ବି ରାଜନୈତିକ ଫାଇଦା ମିଳିବ ନାହିଁ, ବରଂ ୟା ଅଧିକରୁ ଅଧିକ ଅସହାୟତା ପ୍ରକଟିତ କରୁଛି। ଠିକ୍ ଚାଲିଥାନ୍ତା, କିଛି ଅସୁବିଧା ନଥିଲା, ଯଦି କ୍ରେଜ୍ କଥା କହିନଥାନ୍ତେ ତାଙ୍କ ଦଳର ନେତା ନେତ୍ରୀମାନେ। ଭାବନ୍ତୁ ଏବଂ ଆଜିର ଯେଉଁ ଏପିସୋଡ଼ ପ୍ରସଙ୍ଗ ଉପରେ ମତାମତ ରଖନ୍ତୁ। ମୁଁ ପୁଣି ଥରେ କହିବି, ମାଙ୍କର ଆଶୀର୍ବାଦ ଆପଣଙ୍କୁ ସମସ୍ତଙ୍କୁ ପ୍ରାପ୍ତ ହେଇଥିବ। ପୁଣି ଆହୁରି ଆଗକୁ ଆସୁଛି କୁମାର ପୂର୍ଣ୍ଣିମା, କାର୍ତ୍ତିକ ଉତ୍ସବ, ତାପରେ କାଳୀ ପୂଜା ତମାମ। ବର୍ତ୍ତମାନ ମା ସମସ୍ତଙ୍କୁ କରୁଣା ଦିଅନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଆଜି ପ୍ରଥମ ଦିନ ସପ୍ତାହର, ମାଗିବି ଆପଣମାନଙ୍କୁ, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଯୋଡ଼ି ହେଇଯାଆନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମକୁ ଟିକେ ଅଧିକ ଉତ୍ସାହ ମିଳୁ। ତେଣୁ ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଥରେ ପୁଣି କହିବି, ସାହାଯ୍ୟ, ସହଯୋଗ, ସଦିଚ୍ଛା ଆପଣମାନଙ୍କ ପାଖରେ ମୋର ବିନୀତ ଅନୁରୋଧ, ପ୍ରାର୍ଥନା ଯାହା ଅଛି ଆହୁରି ମିଳୁ, ଏ କାମନା ମୋର ଆପଣମାନଙ୍କ ଠାରେ, ମାଙ୍କ ପାଖରେ ନୁହଁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।